ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି କ୍ୟାପିଟାଲ ହସ୍ପିଟାଲ ବା ଭୁବନେଶ୍ୱର ବହିର୍ବିଭାଗ ଓପିଡିରେ ଚିକିତ୍ସା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଯାହାକି 12 ଘଟିକା ଠାରୁ 3 ଘଟିକା ପର୍ଯ୍ୟନ୍ତ, ରାତ୍ରି 12 ଠାରୁ ଦିନ ବେଲା 3ଟା ପର୍ଯ୍ୟନ୍ତ ପଞ୍ଜୀକରଣ ଆପଣ ଯେତେବେଳେ କରିପାରିବେ। ଆଉ ଯେଉଁ ଚିକିତ୍ସା ସମୟ ରହୁଛି 3ରୁ 5। ଆମେ ଦେଖିବା କିପରି ଆପଣ ପଞ୍ଜୀକରଣ କରିବେ। ଏଥିପାଇଁ ଆପଣଙ୍କ ନିଜ ମୋବାଇଲରେ ଆପଣ ଗୁଗଲ କ୍ରୋମ୍ ଓପନ୍ କରିବେ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ଆଉ google.comକୁ ଓପନ୍ କଲେ, ଆଉ ଓପନ୍ କଲା ପରେ ଏଠି ଲେଖିବେ ସ୍ୱାସ୍ଥ୍ୟ ଓଡ଼ିଶା। ଯେମିତି ଆପଣ ସ୍ୱାସ୍ଥ୍ୟ ଓଡ଼ିଶା ଲେଖି ସର୍ଚ୍ଚ କରିବେ, ଆପଣଙ୍କ ସମ୍ମୁଖରେ ପ୍ରଥମରେ ଗୋଟେ ଲିଙ୍କ୍ ଆସିବ, EHMIS ଲେଖା ହେଇଥିବ। ଏଟାକୁ କ୍ଲିକ୍ କରିବେ। ଏଇ ଲିଙ୍କରେ କ୍ଲିକ୍ କଲା ପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଗୋଟେ ପେଜ୍ ଆସିବ ସମ୍ମୁଖରେ, ଆପଣଙ୍କ ସମ୍ମୁଖରେ ଗୋଟେ ପେଜ୍ ଆସିଯିବ। ଏଇ ପେଜ୍ ହେଉଛି ହୋମ୍ ପେଜ୍, ଯାହାକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଅଛି। ଆପଣ ଏଇଠି ରାଇଟ୍ କର୍ଣ୍ଣରରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖିପାରୁଥିବେ, ଏଠି କ୍ଲିକ୍ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଆଉ ଦୁଇଟି ଫର୍ମ ଖୋଲିଯିବ, ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଆଉ ଗୋଟେ ଏକ୍ଜିଷ୍ଟିଂ ରେଜିଷ୍ଟ୍ରେସନ୍। ଯଦି ଆପଣ ପୂର୍ବରୁ କରିଥାନ୍ତେ, ତାହେଲେ ଆପଣ ଏ ତଲେ କ୍ଲିକ୍ କରିବାକୁ ହେବ। ଯଦି ଆପଣ ନୂତନ ରେଜିଷ୍ଟ୍ରେସନ୍ କରନ୍ତି, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଗୋଟେ ଫର୍ମ ଆସିଯିବ। ଏଇ ଫର୍ମରେ ନିଜର ମେଡ଼ିକାଲ ଆପଣ ସିଲେକ୍ଟ କରିବେ, ଆପଣ କେଉଁ ହସ୍ପିଟାଲରେ ନିଜକୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କ ଆପଏଣ୍ଟମେଣ୍ଟ ଡେଟ୍ ଏଠି ସିଲେକ୍ଟ କରିବେ, ଯେମିତି ଆକ୍ଟିଭ୍ ଅଛି ଏ ଡେଟ୍ ଗୁଡ଼ାକ ଏଇଠି ଏଇ ଡେଟ୍ରେ ହିଁ କାମ କରିବେ ଆଉ ଅଲଗା ଡେଟ୍ ଆପଣ ଚୁଜ୍ କରିପାରିବେ ନାହିଁ। ଗୋଟେ ଡେଟ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ କେଉଁ ଡିପାର୍ଟମେଣ୍ଟରେ ଦେଖାଇବେ। ମାନି ନିଅନ୍ତୁ ମୁଁ ଗୋଟେ ହସ୍ପିଟାଲ ଚୁଜ୍ କଲି ଆଉ ଡେଟ୍ଟା ମୁଁ ବାଛି ନେଲି। ବାଛି ନେଲା ପରେ ଏଠି ଆପେ ଆସିଯିବ ଡିପାର୍ଟମେଣ୍ଟ। ଆପଣ I department, dental department ଲେଖା ଅଛି ଏଠି। ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଆବଶ୍ୟକ, ଆପଣ ସେ ଡିପାର୍ଟମେଣ୍ଟର ଯେକୌଣସି ଡିପାର୍ଟମେଣ୍ଟ ଏଠି ସିଲେକ୍ଟ କଲା ପରେ ଆପଣଙ୍କ ସମ୍ମୁଖରେ ପେସେଣ୍ଟ ଡିଟେଲ୍ସ ଆଉ ଆଡ୍ରେସ୍ ଡିଟେଲ୍ସ ଦୁଇଟା ଫର୍ମ ଅଛି, ଏଇଟା ଭରିବାକୁ ହେବ। ଏଠି ଆପଣ ଫାର୍ଷ୍ଟ ନେମ୍ ଲେଖିନେବେ, ଲାଷ୍ଟ ନେମ୍ ଲେଖିନେବେ। ତାପରେ ଏଜ୍ କ୍ରାଇଟେରିଆ, ଆପଣଙ୍କର ଏଜ୍ ଲେଖିନେବେ, ବାପାଙ୍କ ନାମ, ସ୍ୱାମୀ ସ୍ତ୍ରୀଙ୍କ ଯାହାଙ୍କ ନାମ ଲେଖିବାର ଅଛି ଲେଖିପାରିବେ ଆପଣ। ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ନିଜର ଦେଶ ବାଛିକି ଏଠି ରାଜ୍ୟ ବାଛିବେ, ଏଠି ଘର ନମ୍ବର, ଷ୍ଟ୍ରିଟ୍ ନମ୍ବର, ନିଜର ଲୋକେସନ୍, ଡିଷ୍ଟ୍ରିକ୍ଟ, ଗାଁ, ପିନ୍କୋଡ଼୍ ଆଉ ମୋବାଇଲ ନମ୍ବର, ତାପରେ ଇମେଲ୍ ID। ଏଇଟା ଭର୍ତ୍ତି କଲା ପରେ ଆପଣ ଏଇଠି କାପ୍ଚା ନମ୍ବର ଫିଲ୍ କରିବେ। ଫିଲ୍ କଲା ପରେ ଆପଣ ଯେମିତି ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ, ଯାହା ଆପଣ ରେଜିଷ୍ଟର କରିଛନ୍ତି। ଆପଣଙ୍କର ସେ ଫର୍ମଟାକୁ ଆପଣ ପ୍ରିଣ୍ଟ କରିବେ ଆଉ ଧରିକି ଯାଇପାରିବେ ସେଦିନ, ଯେଉଁଦିନ ଆପଣଙ୍କର ଆପଏଣ୍ଟମେଣ୍ଟ ଡେଟ୍ ଅଛି। ତ ଏଇ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆମେ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଲୁ ଆପଣ କିପରି ଆବେଦନ କରିପାରିବେ। ଏଭଳି ପ୍ରୋସେସ୍ରେ ଆପଣ ଆବେଦନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।